ବଢୁଛି ସୁବର୍ଣ୍ଣରେଖା ନଦୀର ଜଳ, ଘରେ ପଶିଲାଣି ପାଣି। ବନ୍ଧ ଉପରେ ପାଲ ତଳେ ଜୀବନ କାଟୁଛନ୍ତି ଲୋକେ। ଗତକାଲି ରାତିରେ ସୁବର୍ଣ୍ଣରେଖା ନଦୀରେ ପାଣି ବଢ଼ିବା ପରେ ଟାପୁ ଭିତରେ ଥିବା ଲୋକଙ୍କ ଘରେ ପାଣି ପଶିଛି। ଫଳରେ ରାତିରେ ପିଲାଙ୍କୁ ନେଇ ବନ୍ଧ ଉପରକୁ ପଳାଇ ଆସିଛନ୍ତି ଗାଁ ଲୋକ। ରାସ୍ତାରେ ତମ୍ବୁ ଟାଣି ଜୀବନ ବିତାଉଛନ୍ତି। ଭୋଗରାଇ ବ୍ଲକ କୁମ୍ଭୀରଗଡ଼ି ପଞ୍ଚାୟତର 50ରୁ ଅଧିକ ପରିବାର ଏବେ ବନ୍ଧ ଉପରେ ଆଶ୍ରୟ ନେଉଛନ୍ତି। ସୁବର୍ଣ୍ଣରେଖା ନଦୀ ବନ୍ୟାରେ ଅଧିକ ପ୍ରଭାବିତ ହୋଇଥିବା ଭୋଗରାଇ ବ୍ଲକର ପୂର୍ବକୁଲ୍ଲା ଗାଁରୁ ଉଦ୍ଧାର କାର୍ଯ୍ୟ ଚାଲିଛି। ପ୍ରଶାସନ ପକ୍ଷରୁ ନିୟୋଜିତ ହୋଇଥିବା ବୋଟ୍ରେ ଲୋକଙ୍କୁ ପାଣି ଘେରରୁ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆପଣଙ୍କୁ ଜଳେଶ୍ୱରକୁ ନେଇଯାଉଛୁ। ଆମ ପ୍ରତିନିଧି ସୁଶାନ୍ତ ମଣ୍ଡଳ ଆମ ସହିତ ଯୋଡ଼ି ହେଉଛନ୍ତି ଜଳେଶ୍ୱରରୁ। ସୁଶାନ୍ତ, ସେଠି ସ୍ଥିତି କ'ଣ ରହିଛି? ଚିତ୍ର ଟିକେ ଦେଖାନ୍ତୁ। ବନ୍ୟା ସ୍ଥିତି କେମିତି, ଲୋକଙ୍କ ଦୁର୍ଦ୍ଦଶା କ'ଣ?
ମୁକେଶ, ଯେତେ ସମୟ ବଢୁଛି ଭୋଗରାଇ ବ୍ଲକ ପନ୍ତେଇ ଯୋଉ ରହିଛି, ଅର୍ଥାତ୍ କୁମ୍ଭୀରଗଡି ପଞ୍ଚାୟତର ଖଳାବାଡିଆ ଗାଁର ଚିତ୍ର ଅର୍ଥାତ୍ ଅଣାୟତ୍ତ ହେବାକୁ ଆସୁଛି। ଅର୍ଥାତ୍ ଯେତେ ସମୟ ବଢୁଛି ପାଣି ମଧ୍ୟ ସେତିକି ବଢୁଛି। କାଲି ରାତିରେ ସ୍କୁଲ ଭିତରେ କିଛି ଲୋକଙ୍କୁ ରଖାଯାଇଥିଲା ଏବଂ ପାଣି ବହିବା ପରେ ସେ ସ୍କୁଲ ଥିବା ଲୋକମାନେ ବର୍ତ୍ତମାନ ସମୟରେ ବନ୍ଧ ଉପରକୁ ଆସୁଛନ୍ତି, ଅର୍ଥାତ୍ ସ୍କୁଲ ଛାଡୁଛନ୍ତି। ପଛପଟେ ଚିତ୍ର ମୁଁ ଆପଣଙ୍କୁ ଦେଖେଇବି। ଚିତ୍ର ଦେଖନ୍ତୁ ଯେ କିଭଳି ଭାବରେ ଲୋକମାନେ ଅଣ୍ଟାଏ ଅଣ୍ଟାଏ ପାଣି ଭିତରୁ ଯାହାକି ଘରୁ ଛାଡୁଛନ୍ତି, ବନ୍ଧ ଉପରକୁ ଆସୁଛନ୍ତି। ଅର୍ଥାତ୍ ଆସ୍ତେ ଆସ୍ତେ ସମୁଦ୍ର ନଦୀ ଯେତେବେଳେ ବଢୁଛି, ଚିତ୍ର ସେତେବେଳେ ଯଦି କହିବା ଯେ ଭୟାନକ ସ୍ଥିତି ନେଉଛି, ଅର୍ଥାତ୍ ଅଣାୟତ୍ତ ହେବାକୁ ଯାଉଛି ଏଇ ଖଳାବାଡିଆ ଗାଁ। ଅର୍ଥାତ୍ ଏଇ ଗାଁର 450ରୁ ଉର୍ଦ୍ଧ୍ୱ ପରିବାର ଜଳବନ୍ଦୀ ଭିତରେ ରହିଥିଲେ ଗତକାଲି ଏବଂ ଯେତେବେଳେ ରାତିରେ ପାଣି ବଢିଥିଲା, ଏବେ ଘର ଭିତରକୁ ପାଣି ପ୍ରବେଶ କରୁଛି ଏବଂ ଯାହା ପାଇଁ ସେମାନେ ଭୟଭୀତ ଅବସ୍ଥାରେ ଏବେ ଘର ଛାଡୁଛନ୍ତି। ଆପଣ ଚିତ୍ର ଦେଖନ୍ତୁ ଯେ ଘରେ ବର୍ତ୍ତମାନ ସମୟରେ କେତେ ଉଚ୍ଚରେ ପାଣି ରହିଛି ଏବଂ ଲୋକମାନଙ୍କ ଭିତରେ ଯେ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଅର୍ଥାତ୍ କୋଉଠି ନା କୋଉଠି ଦେଖିବା ଯେ ପାଣି ଯେତିକି ମାତ୍ରାରେ ବଢୁଛି, ଲୋକଙ୍କ ଭିତରେ ମଧ୍ୟ ଭୟ ବଢୁଛି। ଅର୍ଥାତ୍ ଯଦି କହିପାରିବା ଯେ ସକାଳ ଚିତ୍ର ଦେଖିବା ଯେ 5ଟା ରିପୋର୍ଟରେ ରହିଯାଇଥିଲା 11 ଦଶମିକ, ଅର୍ଥାତ୍ 11.55 ଜଳ ପ୍ରବାହିତ ହଉଥିଲା, ଏବେ ତାହା ଏବଂ ବର୍ତ୍ତମାନ ସମୟରେ ବଢିଛି। ଅର୍ଥାତ୍ ଏମାନଙ୍କୁ ବର୍ତ୍ତମାନ ସମୟରେ ରେସ୍କ୍ୟୁର ଆବଶ୍ୟକତା ପଡିଛି। ଯାହା ପ୍ରତିକ୍ରିୟା ନେଉଥିଲୁ ସ୍ଥାନୀୟ ଲୋକଙ୍କ ଠାରୁ ଯେ ଏଠି ସରକାରୀ ସ୍ତରରେ କୌଣସି ବୋଟ ମଧ୍ୟ ଦିଆଯାଇ ପାରିନାହିଁ। ଏବେ ବି ଘର ଭିତରେ ଅନେକ ଲୋକ ଫସି ରହିଛନ୍ତି, ସେମାନଙ୍କୁ ନିୟୋଜନ କରିପାରି ନାହିଁ। ବାପା ମାନେ ଛୁଆମାନଙ୍କୁ ଧରିକି ଆସୁଛନ୍ତି। ଚିତ୍ର ଦେଖନ୍ତୁ ଭିଜୁଆଲ ଯେ କିଭଳି ଭାବରେ ଛୋଟ ଝିଅକୁ ଧରି ବାପା ଜଣକ କିଭଳି ତାଙ୍କର ଗୁରୁତ୍ୱପୂର୍ଣ୍ଣ କାଗଜ ପତ୍ରକୁ ଧରିକି ଯାହାକି ଭରା ଯୋଉ ରାସ୍ତା ରହିଛି, ରାସ୍ତା ଉପରେ ଦେଇ ପାର କରିବେ, ଅର୍ଥାତ୍ ରାସ୍ତା ଉପରେ ଅଣ୍ଟାଏ ଅଣ୍ଟାଏ ପାଣି ଏବଂ ଗାଁ ଭିତରେ ସମ୍ପୂର୍ଣ୍ଣ ଘର ଭିତରେ ବର୍ତ୍ତମାନ ପାଣି ପ୍ରବେଶ କରିଛି ଏବଂ କିଭଳି ଭାବରେ ନିଜ ଜୀବନକୁ ବଞ୍ଚାଇବେ, ପରିବାର ଲୋକଙ୍କୁ ସୁରକ୍ଷା ଦେବେ, ସେଥିପ୍ରତି କିନା ପୁରାପୁରି ଭାବେ
ସୁଶାନ୍ତ, ଆମ ପ୍ରତିନିଧି ଜଳେଶ୍ୱରରୁ ଆପଣଙ୍କୁ ଚିତ୍ର ମଧ୍ୟ ଦେଖାଉଛନ୍ତି।
ନା ସେମାନଙ୍କୁ କୌଣସି ସାହାଯ୍ୟ ମିଳୁଛି ତ ବର୍ତ୍ତମାନ ସେମାନେ ନଦୀବନ୍ଧକୁ ହିଁ ସାହାରା ଯାହାକି ମନାଇଛନ୍ତି ଏବଂ ସାହାରା ନେବା ପାଇଁ ନଦୀବନ୍ଧକୁ ବର୍ତ୍ତମାନ ସମୟରେ ଧାଉଛନ୍ତି।
ସୁଶାନ୍ତ, ଚିତ୍ର ଆମେ ଦେଖୁଛୁ ଯେ ରାସ୍ତା ପୁରା ନଈ ଭଳି ଲାଗୁଛି ଏବଂ ଅଣ୍ଟାଏ ଉଚ୍ଚର ପାଣି ମଧ୍ୟ ରହିଛି। ସୁଶାନ୍ତ, ଜଳେଶ୍ୱରରେ କେତୋଟି ଗାଁର ଏମିତି ସମାନ ସ୍ଥିତି ରହିଛି, ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଏବଂ ଲୋକଙ୍କୁ କିଛି ସୁବିଧା ସୁଯୋଗ ମିଳିଲାଣି କି ନାହିଁ? ସୁରକ୍ଷିତ ସ୍ଥାନକୁ ପ୍ରଶାସନ ପକ୍ଷରୁ ନିଆଗଲାଣି କି ନାହିଁ?
ଦେଖନ୍ତୁ, ଆମେ ଯଦି କହିବା ଯେ ଭୋଗରାଇ ବ୍ଲକର ସର୍ବାଧିକ କ୍ଷତିଗ୍ରସ୍ତ ହେଉଛି କୁମ୍ଭୀରଗଡି ପଞ୍ଚାୟତ ଏବଂ ଏଇ ପଞ୍ଚାୟତରେ ଯଦି ଦେଖିବା ଯେ ପ୍ରଥମରୁ ଦେଖୁଥିଲେ ଆମେ ଯେ କୁହ୍ଲା ପୂର୍ବ, କୁହ୍ଲା ପଶ୍ଚିମ, ଖଳାବାଡିଆ, ବାଉଁଶକଣା, ପନ୍ତେଇ ଏଭଳି ଗାଁ ରହିଛି ଏବଂ ଅଧିକ କ୍ଷତିଗ୍ରସ୍ତ ଏଇ 5 ଗାଁ। ଏବଂ ପ୍ରଥମେ ଯଦି ଦେଖିବା ଯେ ପୂର୍ବ କୁଲାରୁ ବହୁତ ଲୋକଙ୍କୁ ମଧ୍ୟ ରେସ୍କ୍ୟୁ କରାଯାଇଛି, ସେମାନଙ୍କୁ ବନ୍ଧ ଉପରେ ଥଇଥାନ କରାଯାଇଛି। ହେଲେ ଏପର୍ଯ୍ୟନ୍ତ ଖଳାବାଡିଆ ଗାଁରୁ କାହାକୁ ରେସ୍କ୍ୟୁ କରାଯାଇ ପାରିନାହିଁ। ହେଲେ ଏ ଗାଁର ଚିତ୍ର ବର୍ତ୍ତମାନ ସମୟରେ ଭୟାନକ ସ୍ଥିତି ରହୁଛି ଏବଂ ଯାହା ଆମେ ବୁଝୁଥିଲୁ ଯେ କୌଣସି ଲୋକଙ୍କୁ ଏପର୍ଯ୍ୟନ୍ତ ସକାଳୁ ଏ ଗାଁର ଶୁଖିଲା ଖାଦ୍ୟ ପହଞ୍ଚି ନାହିଁ ବା ଏମାନଙ୍କ ପାଖରେ।
ସୁଶାନ୍ତ, ସେ ଦୁର୍ଦ୍ଦଶାର ଚିତ୍ର ମଧ୍ୟ ଆମେ ଦେଖୁଛୁ ଯେ ଗାଁ ମଝିରେ କେମିତି ଅଣ୍ଟାଏ ଉଚ୍ଚର ପାଣି ଏବେ ବି ଜମି ରହିଛି, ଜଳବନ୍ଦୀ ପୁରା ଗାଁ। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।